ଆଜି ପର୍ଯ୍ୟନ୍ତ ଜଣେ ଛାତ୍ରକୁ ସମ୍ମାନ ଦେଇ ଶିଖିଲେନି। ମୋତେ ଡାକିଦେଲେ, ମୁଁ ପାଠ ପଢ଼ା ଛାଡ଼ିକି ଏଠିକି ଆସିଲି, ଦେଖିଲା ବେଳକୁ ଏଠି ଦେଖା ନାହିଁ କାହାର।
ଆଜ୍ଞା ନମସ୍କାର।
ଇଏ ମୁଁ ଛାତ୍ର ନୁହେଁ କି?
କଣ କହୁଛନ୍ତି ଆପଣ?
ନାଇଁ, ଇଏ କିଏ କର ଛାତ୍ରକୁ ନମସ୍କାର, କିନ୍ତୁ ଏଠି ଦେଖା ନାହିଁ କାହାର।
ଆମେ କରୁଛୁ ନମସ୍କାର।
ଯଦି ଜଣେ ଛାତ୍ରକୁ କରୁଛ ନମସ୍କାର, ତାହେଲେ ଦେଖା ଦିଅ ଏଥର।
ନାଇଁ, ଆମେ ଆଗକୁ ଆସିବୁ ନାହିଁ।
ମାନେ ଏଇଟା ଗୋଟେ ଛାତ୍ରକୁ ସମ୍ମାନ ନା ଅପମାନ?
ନା, ଆମେ ଅପମାନ ଦେଉନାହୁଁ।
ଆଉ?
ଆମେ ସିନା ଆଗକୁ ଆସିବୁ ନାହିଁ, କିନ୍ତୁ ଆପଣ ହେଲେ ଆମର ଅତିଥି।
ଅତିଥି ମାନେ ଗେଷ୍ଟ?
ହଁ, ଆପଣ ସେ ଅତିଥି ଆସନରେ ବସନ୍ତୁ।
ଆଁ?
ଆପଣଙ୍କ ସହିତ କିଛି କଥା ହେବା।
ଯା ହଉ, ଆପଣ ଆଗକୁ ଆସନ୍ତୁ କି ନ ଆସନ୍ତୁ, କିନ୍ତୁ ଆପଣଙ୍କ ଭଳି ସମସ୍ତେ ଛାତ୍ରମାନଙ୍କୁ ସମ୍ମାନ ଦିଅନ୍ତୁ।
ଆପଣ କୋଉ କଲେଜରେ ପଢୁଛନ୍ତି?
ମୁଁ ପୁରା ବିଜେପିରେ ପଢୁଥିଲି। ଇଏ କ'ଣ ଜଣେ ଛାତ୍ରକୁ ଡାକିକି ଦଉଛ କରେଣ୍ଟ?
ଆପଣ ମିଛ କହିଲେ କି?
ଛାତ୍ର କ'ଣ ମିଛ କହେ? ଆରେ, ଅଣଛାତ୍ର ମିଛ କହେ।
ଆପଣ ତାହେଲେ ଜଣେ ଅଣଛାତ୍ର।
କିଏ କହିଲା? କିଏ କହିଲା ମୁଁ ଜଣେ ଅଣଛାତ୍ର ବୋଲି?
ଆମ ଚେୟାର କହିଲା।
କ'ଣ ତମ ଚେୟାର କଥା କହିଲା? କାଇଁ, ମୁଁ ଜାଣିପାରିଲି, ତମ ଚେୟାର କେମିତି କଥା କହିଲା?
ନା।
ଆଉ?
ମିଛ କହିଥିବାରୁ କରେଣ୍ଟ ମାରିଲା।
କ'ଣ ମୁଁ ମିଛ କହିଲି? ଆପଣ ଯାଉନାହାନ୍ତି ପଚାରିବେ, ବିଜେପି କଲେଜରେ ପଚାରିବେ, ବିଜେପିରେ ଯୋଉ ୱେଷ୍ଟ ହଷ୍ଟେଲ ଯୋଉ ଅଛି ସେଠି ପଚାରିବେ, ସମସ୍ତେ ମୋତେ ଜାଣିଛନ୍ତି।
ଆପଣ ଯାହା କହୁଛନ୍ତି ବସିକି କୁହନ୍ତୁ।
ନା, ଆଉ ଏ ଛାତ୍ର ବସିବନି। ଏ ଛାତ୍ର ବସିଗଲେ ଛାତ୍ର ସମାଜ ବସିଯିବ, ଛାତ୍ର ସମାଜ ବସିଗଲେ ଦେଶର ପ୍ରଗତି ବି ଅଟକିଯିବ।
ଶୁଣନ୍ତୁ, ଆମ କଥା ନ ସରିବା ଯାଏଁ ଆପଣ ଏଠୁ ଯାଇପାରିବେ ନାହିଁ।
ଆଁ? ଇଏ କଣ କବାଟ ଦେଇ ଦେଇଛନ୍ତି? ଇଏ କ'ଣ ମତେ ଜାଣିଗଲେ ନା?
କଣ କହୁଛନ୍ତି?
କ'ଣ ପାଇଁ ମତେ ଡାକିଛନ୍ତି?
ବସନ୍ତୁ ଆପଣ, କହୁଛୁ ଆମେ।
ଇଏ ଚେୟାରଟା ପୁରା କରେଣ୍ଟ ମାରୁଛି।
ସତ କହିଲେ କିଛି ହବନି।
କିଛି ହବନି?
ବସନ୍ତୁ।
ଇଏ ସରଳିଆ ପ୍ରଶ୍ନ ପଚାରନ୍ତୁ।
ଆପଣଙ୍କ ନାମ?
ଆଉ ମୋ ନାମ ପରା ଅମର କୁମାର।
ରହୁଛନ୍ତି କୋଉଠି?
ମୁଁ ପୁରା ଏଇ ଯୋଉ ଶହୀଦନଗରର ୱେଷ୍ଟ ହଷ୍ଟେଲ।
ଯେତେ ଥର ମିଛ କହିବେ ସେତେ ଥର କରେଣ୍ଟ ଖାଇବେ।
ନା, ମୁଁ ସେ ହଷ୍ଟେଲରେ ରୁହେନି, ମୁଁ ସେ ହଷ୍ଟେଲକୁ ଯାଏ।
କାହିଁକି ଯାଆନ୍ତି?
ନା, ସେ କଥା ହଉଛି କ'ଣ କି, ହଁ, ଇଏ ମୁଁ ବସିକି କହିବି, ମତେ ଆଉ କରେଣ୍ଟ ଦେବେନି କି ବେଶୀ ସମୟ ରଖିବେନି।
ବସିକି କୁହନ୍ତୁ ଆପଣ। ହଁ, ସତ କହିଲେ ଆମେ ଛାଡ଼ିଦେବୁ।
ନା, ସତ କଥା ହେଲା ପରା।
ହଁ, କୁହନ୍ତୁ, ସତ କୁହନ୍ତୁ।
ଇଏ ସତ କଥା ହେଲା ପରା, ସେଠି ମୋର ସବୁ ସାଙ୍ଗମାନେ ରହୁଛନ୍ତି। ନା, ଇଏ ସେଠି ଆମ ଗାଁ ପିଲା ସବୁ ରହୁଛନ୍ତି, ଗାଁ ପିଲା ସବୁ, ସେ ଗାଁ ପିଲାଙ୍କ ପାଖକୁ ଯାଏ।
ଆପଣ କିନ୍ତୁ ସେଠୁ ରହୁନାହାନ୍ତି?
ନା, ମୁଁ ସେଠି ରୁହେନି, କିନ୍ତୁ ମୁଁ ସବୁ ହଷ୍ଟେଲକୁ ଯାଏ, ସବୁ ହଷ୍ଟେଲକୁ ଯାଏ।
କାହିଁକି ଯାଆନ୍ତି ଆପଣ?
ନା, ସେ କଥା କ'ଣ କି,
ଯାହା କହୁଛନ୍ତି ବସିକି କୁହନ୍ତୁ ଆପଣ।
ମତେ ଛାଡ଼ିଦେବେ ନା? ଛାଡ଼ିଦେବେ?
ହଁ, ଛାଡ଼ିଦେବୁ, ବସିକି କୁହନ୍ତୁ।
ହଁ, ମୁଁ ମୋର କହିଦଉଛି, ଇଏ ଛାଡ଼ିଦେବେ?
ହଁ, ବସିକି କୁହନ୍ତୁ, ସତ କୁହନ୍ତୁ।
ହଁ, ସତ କଥା ହେଲା, ଇଏ କ'ଣ କି ହଉଛି, ସେ ହଉଛି କ'ଣ, ହଁ, ମୁଁ ବସୁଛି।
ବସନ୍ତୁ ଆପଣ, ବସନ୍ତୁ।
ମୁଁ ତ ବେଶୀ ପାଠ ପଢ଼ିନି ନା, ମତେ ଟିକେ କ'ଣ କି ଏ ଯୋଉ ପାଠ ପଢ଼ା ପିଲାମାନଙ୍କ ସହିତ ଇଏ ମିଶିବାକୁ ଭଲ ଲାଗେ।
ହଁ, ସତ କଥାଟା କ'ଣ କୁହନ୍ତୁ, ନହେଲେ ଯାଇପାରିବେନି ଏଠାରୁ।
ନା, ନାଇଁ ଆଜ୍ଞା, ସତ କଥାଟା କହୁଛି। ଇଏ କ'ଣ କି, ଇଏ ମୁଁ ହଷ୍ଟେଲକୁ କାହିଁକି ଯାଏ କୁହନ୍ତୁନି, ଇଏ ଛାତ୍ର ପରିଚୟ ଦେଇକି ମୁଁ ହଷ୍ଟେଲ ପିଲାଙ୍କ ପାଖରୁ ଠକେଇ କରେ।
କ'ଣ ଛାତ୍ରମାନେ ଜାଣିପାରନ୍ତିନି?
ଆଁ?
ଛାତ୍ରମାନେ ଜାଣିପାରନ୍ତିନି?
ନା, ଛାତ୍ରମାନେ କେମିତି ଜାଣିବେ ଆଜ୍ଞା? ମୁଁ ବା ନୂଆ ନୂଆ ଯେଉଁ ପିଲା ସବୁ ହଷ୍ଟେଲରେ ଆସିକି ରହୁଛନ୍ତି, ଯେଉଁ ବାହାର ସବୁ ଆସିକି ରହୁଛନ୍ତି, ସେମାନେ କେମିତି ଜାଣିବେ? ମୁଁ ତାଙ୍କୁ ପରିଚୟ ଦିଏ ଯେ ମୁଁ ଏଇ କଲେଜରେ ପାଠ ପଢ଼ୁଛି, ମୁଁ ଗୋଟେ ସିନିୟର ଷ୍ଟୁଡେଣ୍ଟ, ତାଙ୍କ ସହିତ ଟିକେ ଇଂଲିଶରେ ଚାରିପଦ କଥା ହୁଏ, ସେମାନେ ଜାଣିପାରନ୍ତିନି ଆଉ କ'ଣ।
କେମିତି ହଷ୍ଟେଲର ଛାତ୍ରମାନଙ୍କୁ ଆପଣ ଠକନ୍ତି?
ନା, ସେ କଥାଟା କ'ଣ କି, ଏଇ ଯେଉଁ ସବୁ ନୂଆ ନୂଆ ପିଲା ଆସିଲେ ତାଙ୍କ ସହିତ ମୁଁ ଯାଇକି ବନ୍ଧୁତା ସ୍ଥାପନ କଲି। ସ୍ଥାପନ କରିକି ତାଙ୍କ ସହିତ ତାଙ୍କ ରୁମ୍କୁ ଯିବି, ତାଙ୍କ ସହିତ କଥାବାର୍ତ୍ତା ହେବି, ସବୁ ଇଏ କରିସାରିଲା ପରେ ତାପରେ ଅଭିନୟ କରିବି, ମୋ ବାପା ଦେହ ଖରାପ, ମୋ ମା ଦେହ ଖରାପ, ଗୋଟେ ବଡ଼ କିସ୍ତି ଅଛି ସୁଝି ପାରିଲିନି, ଏଇ କିଏ ମେଡ଼ିକାଲ ପଡ଼ିଛି, ଏମିତି କହିକି ତାଙ୍କ କତିରୁ ଭଲ ଭଲ ପିଲା ଦେଖିକି, ଯେଉଁମାନେ ଭଲ ପାର୍ଟି, ଯେଉଁମାନେ ଭଲ ପଇସା ଅଛି, ତାଙ୍କ କତିରୁ ପଇସା ନେଇକି ମୁଁ ସେଠୁ ଛୁ ମାରିଲି ଆଉ କ'ଣ। ସେ କଲେ ସେ ହଷ୍ଟେଲ ଯାଇ ଫେର ଆଉ ଗୋଟେ ହଷ୍ଟେଲରେ ପହଞ୍ଚିଗଲି, ସେଠି ତାଙ୍କୁ ସବୁ ପିଲାଙ୍କୁ ଦେଖିଲି କିଏ କିଏ ସବୁ ନୂଆ ଆସୁଛନ୍ତି, ତାଙ୍କ ସହିତ ମିଶିଲି। ପୁରୁଣା ପିଲାଙ୍କ ପାଖକୁ ଯିବିନି, ନୂଆ ପିଲାଙ୍କ ପାଖରେ ଠକେଇ କରୁଛି, ଏମିତି କରିକି ଆଜ୍ଞା ଚଳୁଛି, ଆଉ କ'ଣ କରିବା।
ଅମନ ବାବୁ।
ଆଜ୍ଞା।
ଏଇଟା କ'ଣ ଆପଣ ଯୋଉଟା କରୁଛନ୍ତି ଠିକ କରୁଛନ୍ତି?
ନାଇଁ ଆଜ୍ଞା।
କଥାଟା ଆପଣଙ୍କୁ ମିଛ, ମୋତେ ସତ ଆଜ୍ଞା। ମୋତେ ସତ କ'ଣ, ଏଇଟା ଆଜ୍ଞା ସମସ୍ତଙ୍କୁ ସତ ଆଜ୍ଞା। କେତେ କେତେ ପିଲା ସବୁ ବାହାରୁ ଆସିକି ଭୁବନେଶ୍ୱର, କଟକରେ ସବୁ ହଷ୍ଟେଲରେ ରହିକି ପିଲା ସବୁ ପଢ଼ୁଛନ୍ତି। ତାଙ୍କ ବାପା ମା ମାନେ ସବୁ କେତେ କେତେ ପଇସା ତାଙ୍କୁ ଦେଉଛନ୍ତି, ତାଙ୍କର ଭବିଷ୍ୟତ କାମନା କରୁଛନ୍ତି, ତାଙ୍କ ଭବିଷ୍ୟତ କେମିତି ଭଲ ହେବ ଚିନ୍ତା କରୁଛନ୍ତି। କିନ୍ତୁ ଆମେ ସବୁ ଯେଉଁ ଏଇ ସବୁ ପିଲାମାନଙ୍କୁ ମିଶିକି ଠକେଇ କରୁଛୁ, ତାଙ୍କୁ ଲୁଟ୍ କରୁଛୁ, ଇଏ କରୁଛୁ, ଏଇଟା ଆଜ୍ଞା ଠିକ୍ ନୁହେଁ।